ଲାଗୁଛି, ବହୁତ ଗର୍ବ ଅନୁଭବ ହଉଛି କି ମୁଇଁ ଆମର ଏରିଆର ପ୍ରତିନିଧି ହିସାବରେ ସେମାନେ ମୋତେ ବାଛିଛନ୍ ଗୋଟେ ଭରସାରେ। ତ ଏହାନି ସେ ଅଞ୍ଚଳର ଯେତିକି ବି ସମସ୍ୟା ଅଛି, ମୁଇଁ ନିଶ୍ଚୟ ସେ ଜାଗାରେ ଆମେ ଉପସ୍ଥାପନ କରିବି।
ଯାହା ସବୁ
ଆପଣଙ୍କର ଫାଷ୍ଟ ପ୍ରସଙ୍ଗ କଣ ରହିବ, ଯୋଉଟା ଆପଣ ଏରିଆ ପାଇଁ ଉପସ୍ଥାପନ କରିବେ?
ଆମର ଯାହା ବି ସମସ୍ୟା ଅଛି, ସେନୁ ଆମର ପାଣିର ସମସ୍ୟା ଅଛି ମରୁଡ଼ି ଅଞ୍ଚଳରେ, ସେଟା ମୋର ପହଲା ଏକା।
ଏପଟେ ରହିଯାଅ, ଏଠି ରହିଲେ ବ୍ୟାଙ୍କ ଫ୍ୟାଙ୍କ ନେବ।
ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହଉଛି କି ମୁଇଁ ଆମର ଏରିଆର ପ୍ରତିନିଧି ହିସାବରେ ସେମାନେ ମୋତେ ବାଛିଛନ୍ ଗୋଟେ ଭରସାରେ। ତ ଏହାନି ସେ ଅଞ୍ଚଳର ଯେତିକି ବି ସମସ୍ୟା ଅଛି, ମୁଇଁ ନିଶ୍ଚୟ ସେ ଜାଗାରେ ଆମେ ଉପସ୍ଥାପନ କରିବି।
ଯାହା ସବୁ
ଆପଣଙ୍କର ଫାଷ୍ଟ ପ୍ରସଙ୍ଗ କଣ ରହିବ, ଯୋଉଟା ଆପଣ ଏରିଆ ପାଇଁ ଉପସ୍ଥାପନ କରିବେ?
ଆମର ଯାହା ବି ସମସ୍ୟା ଅଛି, ସେନୁ ଆମର ପାଣିର ସମସ୍ୟା ଅଛି ମରୁଡ଼ି ଅଞ୍ଚଳରେ, ସେଟା ମୋର ପହଲା ଏକା।
ଏପଟେ ରହିଯାଅ, ଏଠି ରହିଲେ ବ୍ୟାଙ୍କ ଫ୍ୟାଙ୍କ ନେବ।